ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସେହି ଦୁଇଟି ମହତ୍ୱପୂର୍ଣ୍ଣ ଗୁଣ କଣ, ଯାହାକୁ ଆମେ ସମସ୍ତେ ବିକଶିତ କରିବା ପାଇଁ ପ୍ରୟାସ ଜାରି ରଖିବା ଆବଶ୍ୟକ। ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ଆମ ଜୀବନର ମୂଳ ଆଧାର ଭଗବାନଙ୍କ ଉପରେ ଭକ୍ତି ରଖିବା ପାଇଁ ଦିବ୍ୟତ୍ୱ ଉପରେ ନିଶ୍ଚିତ ଭାବରେ ପୂର୍ଣ୍ଣ ବିଶ୍ୱାସ ରହିବା ଆବଶ୍ୟକ। ଭକ୍ତି ବିନା ଆମର ସମସ୍ତ ବିଦ୍ୟା ମୂଲ୍ୟହୀନ। ପ୍ରେମ ସ୍ୱରୂପଗଣ, ମଣିଷକୁ ମୁଖ୍ୟତଃ ଦୁଇ ପ୍ରକାରର ଗୁଣର ଆବଶ୍ୟକତା ରହିଛି: ଭଗବାନଙ୍କ ପ୍ରତି ଭକ୍ତି ଏବଂ ତ୍ୟାଗର ମନୋଭାବ। ତ୍ୟାଗ ବିନା ଭକ୍ତି ଭାବ ସମ୍ଭବ ନୁହେଁ। ଅମରତ୍ୱ ପ୍ରାପ୍ତି ପାଇଁ ତ୍ୟାଗ ହେଉଛି ଗୁରୁତ୍ୱପୂର୍ଣ୍ଣ। ମଣିଷ ଆଜି ସ୍ୱାର୍ଥପରତା ଏବଂ ଆତ୍ମକେନ୍ଦ୍ରିକତା ପରି ଜାଲ ଭିତରେ ଛନ୍ଦି ହୋଇ ରହିଛି। ସେହି ଆସକ୍ତି ଗୁଡ଼ିକ କେତେଦିନ ପର୍ଯ୍ୟନ୍ତ ରହିପାରିବ? ଅତି ନଗଣ୍ୟ ସାଂସାରିକ ବିଷୟବସ୍ତୁ ଅକ୍ତିଆର କରିବା ପାଇଁ କାହିଁକି ଚିରସ୍ଥାୟୀ ଆନନ୍ଦକୁ ତ୍ୟାଗ କରିଦେଉଛ? ତୁମ ଜୀବନକୁ ତ୍ୟାଗ ଓ ସମର୍ପଣର ଭାବନା ସହିତ ମାନବ ସମାଜର ସେବାରେ ନିୟୋଜିତ କର। ଜୀବନ ଧାରଣ କରିବା ପାଇଁ ତୁମର ବୃତ୍ତି ନିଃସନ୍ଦେହରେ ମହତ୍ୱପୂର୍ଣ୍ଣ ଅଟେ, କିନ୍ତୁ ଭଗବାନଙ୍କ ଉପରେ ଦୃଢ ବିଶ୍ୱାସ ସହିତ ଦେଶର ସେବା ଏବଂ ସତ୍ୟର ସମର୍ଥନରେ ଏହାକୁ ମଧ୍ୟ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହୋଇ ରହିବା ଆବଶ୍ୟକ। ସମସ୍ତ ପ୍ରକାର ବିଷୟବସ୍ତୁ ଏବଂ ସମ୍ପର୍କ ହେଉଛି କ୍ଷଣସ୍ଥାୟୀ। କେବଳ ଦୁଇଟା ବିଷୟ ହେଉଛି ସ୍ଥାୟୀ, ତାହା ହେଉଛି ଧର୍ମ ଏବଂ କୀର୍ତ୍ତି। ଉତ୍ତମ କର୍ମ ଦ୍ୱାରା ଉତ୍ତମ ନାମ ପ୍ରାପ୍ତ ହୋଇଥାଏ, ଅନ୍ୟମାନଙ୍କ ଠାରୁ କୌଣସି ଉପହାର ଭାବରେ ନୁହେଁ। ପ୍ରତ୍ୟେକ ଖରାପ ବିଷୟ ତ୍ୟାଗ କର ଏବଂ ଉତ୍ତମ ସଙ୍ଗ ବିକଶିତ କର। ନିଜର ଚିନ୍ତନ, ବଚନ ଓ କର୍ମରେ ଉତ୍ତମ ହୁଅ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 1 ତାରିଖ 1987 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, କେବଳ ସ୍ୱାର୍ଥ ତ୍ୟାଗ କରିପାରୁଥିବା ବ୍ୟକ୍ତି ହିଁ ଆତ୍ମସନ୍ତୁଷ୍ଟି ପାଇପାରିବ। ଜୟ ସାଇରାମ।